ପଦ୍ମଶ୍ରୀ ପାଇଲେ ହିଟମ୍ୟାନ୍। ରାଷ୍ଟ୍ରପତିଙ୍କ ଠାରୁ ଗ୍ରହଣ କଲେ ପଦ୍ମଶ୍ରୀ ସମ୍ମାନ। ସାଙ୍ଗରେ ଥିଲେ ପତ୍ନୀ ରିତିକା। ପଦ୍ମଶ୍ରୀ ପାଇଲେ ଭାରତର ଦିଗ୍ଗଜ କ୍ରିକେଟର, ପୂର୍ବତନ ଅଧିନାୟକ ଏବଂ ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କଲେ ରୋହିତ। ଆଉ ଏହି ସମୟରେ ତାଙ୍କ ଖୁସି ବାରି ହୋଇପଡ଼ୁଥିଲା। ହାତ ଯୋଡ଼ି ସମସ୍ତଙ୍କୁ ପ୍ରଣାମ କରିବା ସହ ହସି ହସି ପୁରସ୍କାର ନେବା ପାଇଁ ପହଞ୍ଚିଥିଲେ। ତାଙ୍କ ନାଁ ଶୁଣିବା ମାତ୍ରେ ପୁରା କୋଠରୀ ତାଳିରେ ଯେମିତି ଫାଟି ପଡ଼ୁଥିଲା। ଏମିତିକି ରୋହିତଙ୍କୁ ସମ୍ମାନ ଦେବା ସମୟରେ ରାଷ୍ଟ୍ରପତି ମଧ୍ୟ ଖୁସି ହେଇ ଦିପଦ କଥା ହେଉଥିବା ଦେଖିବାକୁ ମିଳିଲା। ବୋଧେ ଇଏ ହେଉଛି ତାଙ୍କ ପରିଶ୍ରମର ଫଳ। ସେପଟେ ଠିଆ ହୋଇ ସବୁ ଦେଖୁଥାନ୍ତି ରୋହିତଙ୍କ ପତ୍ନୀ ରିତିକା। ସେ ମଧ୍ୟ ତାଳି ମାରି ସ୍ୱାମୀଙ୍କ ପାଇଁ ଗର୍ବିତ ଅନୁଭବ କରୁଥାନ୍ତି। ଭାରତ ପାଇଁ ଅନେକ ସ୍ମରଣୀୟ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବାର୍ବାଡୋସ୍ରେ ଆଇସିସି ଟି20 ବିଶ୍ୱକପ୍ 2024 ଟାଇଟଲ୍ ଏବଂ ଦୁବାଇରେ 2025 ଚାମ୍ପିୟନ୍ସ ଟ୍ରଫି ଜିତିଛି। ଖାଲି ସେତିକି ନୁହେଁ, ରୋହିତ ଶର୍ମା ଓଡିଆଇ ଇତିହାସର ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ। 285 ମ୍ୟାଚ୍ରେ 48.83 ହାରରେ ଏବଂ 92.97 ଷ୍ଟ୍ରାଇକ୍ ରେଟ୍ରେ 11,720 ରନ୍ ସେ କରିଛନ୍ତି। ତାଙ୍କର ସର୍ବାଧିକ ବ୍ୟକ୍ତିଗତ ସ୍କୋର 264 ଏବଂ ତିନୋଟି ଦ୍ୱିଶତକ ସହିତ ଅନେକ ବିଶ୍ୱ ରେକର୍ଡ ମଧ୍ୟ ରହିଛି। ରୋହିତ 2013 ମସିହାରେ ତାଙ୍କର ଟେଷ୍ଟ ଡେବ୍ୟୁ କରିଥିଲେ ଏବଂ 67ଟି ମ୍ୟାଚ୍ ଖେଳି ଭାରତ ପାଇଁ ପ୍ରତିନିଧିତ୍ୱ କରିଥିଲେ। ତାଙ୍କର ରେଡ୍ ବଲ୍ କ୍ୟାରିୟରରେ 12ଟି ଶତକ ଏବଂ 18ଟି ଅର୍ଦ୍ଧଶତକ ହାସଲ କରିଥିବା ରେକର୍ଡ ରହିଛି। 2007 ମସିହାରେ ରୋହିତ ଶର୍ମା ଟି20 ଡେବ୍ୟୁ କରିଥିଲେ ଏବଂ 159 ମ୍ୟାଚ୍ରେ 4231 ରନ୍ କରିଥିଲେ। ତେବେ ରୋହିତଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବା ପରେ ଭୁରି ଭୁରି ଶୁଭେଚ୍ଛା ଜଣାଉଛନ୍ତି ତାଙ୍କ fans. Bureau report, Argus digital.